ପଦ୍ମା, ରାଜମାତା କେଶିନୀ ଆଉ ରାଜଜେମା ନାଗମଞ୍ଜରୀ ତୁମକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ?
ହଁ, ଘାତକମାନେ କଥା ହେଉଥିବାର ମୁଁ ନିଜେ ଶୁଣିଛି। ରାଜମାତା ଆଉ ରାଜଜେମା ମୋ ଉପରେ ସନ୍ତୁଷ୍ଟ ନଥିଲେ, ସେ କଥା ମୁଁ ଜାଣିଛି।
ଏଯାଏଁ ତ ଆମେ ରାଣୀ ପଦ୍ମାକୁ ଦେଖିପାରିଲେନି, ତାହେଲେ ଏବେ କ'ଣ କରିବା?
ନ ପାଇବା ଯାଏଁ ଖୋଜିବା, ତା ଛଡ଼ା ଉପାୟ କ'ଣ ଅଛି ଆମର?
ହଁ, ରାଜଜେମା ନାଗମଞ୍ଜରୀ ଆଉ ପ୍ରଥମ ରାଣୀ ମାଙ୍କ ମା କେଶିନୀ କ'ଣ କହିଛନ୍ତି ମନେ ନାହିଁ?
ଯଦି ରାଣୀ ପଦ୍ମାକୁ ନ ମାରିପାରିବା ତାହେଲେ ସେନାପତି କହି ଆମ ଦି ଜଣଙ୍କୁ ମାରିଦେବେ।
କିନ୍ତୁ ସେମାନେ ମୋ ବିରୁଦ୍ଧରେ ଏମିତି କିଛି ଷଡ଼ଯନ୍ତ୍ର କରିବେ ସେ କଥା ମୁଁ ଭାବି ବି ନଥିଲି।
ଏହା ପଛରେ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ରହିଛି ଭଉଣୀ। ସେମାନେ ରାଜାଙ୍କର ମଧ୍ୟ ଅନିଷ୍ଟ କରିପାରନ୍ତି।
ଅସମ୍ଭବ ନୁହେଁ, ସେଥିପାଇଁ ମୁଁ ବେଶୀ ଚିନ୍ତିତ।
ତୁମ ଚିନ୍ତାର ଅବସାନ ଘଟିବ ପଦ୍ମା। ଖୁବ୍ ଶୀଘ୍ର ଉଡ୍ର ରାଜ୍ୟ ତଥା ତୁମର ସବୁ ଶତ୍ରୁଙ୍କର ଅନ୍ତ ଘଟିବ।
ଏବେ ତାହେଲେ କ'ଣ କହୁଛନ୍ତି ରାଜମାତା? ଘାତକମାନଙ୍କୁ ମୁଁ ଯାଇ ଡାକି ଆଣିବି?
ନା, ଘାତକମାନଙ୍କୁ ଡାକିଲେ ଆମ ପାଇଁ ବିପଦ ହେଇପାରେ। ମୁଁ ଏମିତି କିଛି ଚାହୁଁନି ଯାହାକି ଆମକୁ ବିପଦରେ ପକେଇବ।
ଆମେ କାହିଁକି ବିପଦରେ ପଡ଼ିବା ଆଇମା? ଘାତକମାନେ ଆସିଲେ ସେମାନେ ପଦ୍ମାର ମୃତଦେହ ଆଣି ବିଷ୍ଣୁ ଶର୍ମାକୁ ଦେଇଦେବେ। ସେ ତା ଝିଅର ଶବ ଏଠୁ ନେଇକି ଗଲା ପରେ ତା ସହିତ ଆମର ସବୁ ସମ୍ପର୍କ କଟିଯିବ, ଆଉ ସେ ରାଜପ୍ରସାଦକୁ କେବେ ବି ଆସିବନି।
ସେମାନେ ଆସିଲେ ବି ମୁଁ ତାଙ୍କୁ ଏ ଭିତରକୁ ପ୍ରବେଶ କରିବାକୁ କେବେ ବି ଆଦେଶ ଦେବି ନାହିଁ।
କିନ୍ତୁ ଘାତକ ଯଦି ପଦ୍ମାର ମୃତଦେହ ଆଣିକି ନ ଦେଇପାରନ୍ତି?
କାହିଁକି ଆଣିପାରିବେନି? ସେମାନେ ପଦ୍ମାକୁ ଯେଉଁଠାରୁ ହତ୍ୟା କରିଛନ୍ତି ସେଇଠିକି ଯାଇକି ପଦ୍ମାର ଶବ ଆଣିପାରିବେ।
ପଦ୍ମାକୁ ଅରଣ୍ୟ ଭିତରେ ହତ୍ୟା କରାଯାଇଛି। 3 ଦିନ ମଧ୍ୟରେ ପଦ୍ମାର ଶବର ସନ୍ଧାନ ଯେ ପାଇବେ ଏ ଆଶା କ୍ଷୀଣ। ହିଂସ୍ର ପଶୁମାନେ ପଦ୍ମାର ଶବକୁ ଖାଇସାରିଥିବେ।
ସେ କଥା ତ ଠିକ୍।
ଆଉ ଗୋଟେ ସମସ୍ୟା ହେଲା, ରାଜା ଯଦି ପଦ୍ମାର ଅନ୍ତ୍ୟେଷ୍ଟିକ୍ରିୟା କରିବାକୁ ଚାହାନ୍ତି ଆଉ ଘାତକମାନେ ଯଦି ପଦ୍ମାର ଶବକୁ ଆଣି ନ ପହଞ୍ଚାନ୍ତି, ତାହେଲେ ରାଜା ନିଜେ ଅରଣ୍ୟ ଭିତରକୁ ଯାଇ ପଦ୍ମାର ଶବକୁ ଖୋଜି ପାରନ୍ତି। ଆଉ ରାଜା ଅରଣ୍ୟ ଭିତରୁ ପଦ୍ମାର ଅସ୍ଥି କଙ୍କାଳ ଯାହା ପାଇବେ ସେଗୁଡ଼ିକ ଆଣି ସେ ଅନ୍ତ୍ୟେଷ୍ଟିକ୍ରିୟା କରିପାରନ୍ତି।
ଯଦି ବି ସେ ସେମିତି କରନ୍ତି, ସେଥିରେ ସମସ୍ୟା କୋଉଠି ଅଛି ଆଇମା?
ସମସ୍ୟା ଅଛି ନାତୁଣୀ। ରାଜା ଯଦି ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦିଅନ୍ତି ତାହେଲେ ରାଜ୍ୟବାସୀ ତାହା ଜାଣିପାରିବେ। ରାଜାଙ୍କର ପଦ୍ମା ପ୍ରତି ସ୍ନେହ ସମ୍ମାନ ଅଛି ବୋଲି ସମସ୍ତେ ବୁଝିବେ।
ତାପରେ ହୁଏତ ପ୍ରଶ୍ନ ଉଠିପାରେ, ରାଜା ଯଦି ପଦ୍ମାକୁ ଏତେ ଭଲ ପାଉଥିଲେ ତାକୁ ସେ ସନ୍ଦେହ କଲେନି କାହିଁକି? ହତ୍ୟା କଲେ କ'ଣ ପାଇଁ?
ତୁ ଠିକ୍ କହିଛୁ ଶ୍ରୀଖଣ୍ଡୀ। ସେତେବେଳେ ହୁଏତ ପ୍ରଜାମାନଙ୍କ ମନରେ ସନ୍ଦେହଜାତ ହେଇପାରେ। ବିଷ୍ଣୁ ଶର୍ମାର କଥାକୁ ବିଶ୍ୱାସ କରି ପଦ୍ମା ନିର୍ଦ୍ଦୋଷୀ ବୋଲି ସେମାନେ ଭାବି ନେଇପାରନ୍ତି। ଯଦି ସେମିତି ହୁଏ ତାହେଲେ ରାଜା ଗୋଟେ ବ୍ରାହ୍ମଣ ଝିଅ ପ୍ରତି ଅନ୍ୟାୟ କରିଥିବା ହେତୁ ସେମାନେ ପ୍ରଜାମେଳି ଆରମ୍ଭ କରିଦେବେ।
ପ୍ରଜା ମେଳି ହେଲେ କ'ଣ ହବ?
ପ୍ରଜାମାନେ ଆନ୍ଦୋଳନ କରିବେ। ପଦ୍ମା ଆଉ ଜନାର୍ଦ୍ଦନକୁ ହତ୍ୟା କରିଥିବା ଘାତକଙ୍କୁ ରାଜା ଡକେଇ ନେଇ ପଚରାଉଚରା କରିବେ। ପ୍ରାଣ ଭୟରେ ଘାତକମାନେ ଯଦି ଆମ ତିନି ଜଣଙ୍କ ନାଁ ରାଜାଙ୍କ ପାଖରେ ପ୍ରକାଶ କରନ୍ତି, ତାହେଲେ ପ୍ରଜାମାନେ ତ ଆମ ତିନି ଜଣଙ୍କୁ ଘୋଷାରି ନେବେ। ତାପରେ ପଥରରେ ଛେଚି ଛେଚି ଆମକୁ ନିର୍ମମ ଭାବରେ ହତ୍ୟା କରିବେ। ସେତେବେଳେ ରାଜା ସେମାନଙ୍କର ପକ୍ଷ ନେବେ, ଆଉ ଆମେ ସମସ୍ତଙ୍କ ଆଖିରେ ହେଇଯିବା ରାଜଦ୍ରୋହୀ।
ତାହେଲେ ଏବେ କ'ଣ ହବ ଆଇମା?
ଘାତକମାନଙ୍କୁ କେବଳ ଆମମାନେ ଚିହ୍ନିଛନ୍ତି। ମୁଁ ଚାହେଁନା ପଦ୍ମା ଆଉ ଜନାର୍ଦ୍ଦନକୁ ଯେଉଁ ଘାତକମାନେ ହତ୍ୟା କରିଛନ୍ତି ସେ କଥା ଆମ ବ୍ୟତୀତ ଆଉ ଅନ୍ୟ କେହି ଜାଣନ୍ତୁ ବୋଲି। ରାଜା କିମ୍ବା ପ୍ରଜା ଘାତକମାନଙ୍କୁ କେହି କିଛି ପଚାରି ପାରିବେନି। ସତ କଥାଟା କ'ଣ କେବେ ବି ଜାଣିପାରିବେନି।
ତାହେଲେ ରାଜାଙ୍କୁ ଆପଣ ଏବେ କି ଉତ୍ତର ଦେବେ? କ'ଣ ତାଙ୍କୁ କହିବେ?
ତମେ ଏବେ ଯାଇ ଘାତକମାନଙ୍କୁ ରାଜ୍ୟ ବାହାରକୁ ଚାଲିଯିବାକୁ କୁହ। ନାଗମଞ୍ଜରୀ ରାଜସିଂହାସନରେ ବସି ସାରିଲା ପରେ ସେମାନେ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବେ। ଆଉ ମୁଁ ରାଜାଙ୍କୁ କହିବି ଘାତକମାନଙ୍କର ସନ୍ଧାନ ମିଳିଲା ନାହିଁ।
ଯଥାର୍ଥ କହିଛନ୍ତି ରାଜମାତା। ମୁଁ ଯାଉଛି ଏବେ, ଏଇ ମୁହୂର୍ତ୍ତରେ ତାଙ୍କୁ ରାଜ୍ୟ ବାହାରକୁ ପଠେଇଦେବି।
ନା, ଛାଡ଼ିବିନି ମୁଁ ସେ ମାୟାବିନୀ କି ଛାଡ଼ିବିନି। କହ ମା, କାହିଁକି ତୁ ନୀରବ ନିସ୍ପନ୍ଦ? ଏତେ ସିଦ୍ଧି ଥାଇ ମଧ୍ୟ କାହିଁକି ମୁଁ ସେ ମାୟାବିନୀର ମାୟା ଭେଦ କରିପାରୁନି? କହ ମା, ସେ ମାୟାବିନୀ କିଏ? କହ ମା, କହ।
ମୁଁ ତୁମକୁ ରାଜପ୍ରସାଦକୁ ନେଇଯିବି ପଦ୍ମା, କିନ୍ତୁ ତା ପୂର୍ବରୁ ରାଜାଙ୍କୁ ହୃଦବୋଧ କରାଇବାକୁ ହେବ ଯେ ସେ ଯାହା କରିଛନ୍ତି ଭୁଲ। ତୁମକୁ ହତ୍ୟା କରିବାକୁ ଆଦେଶ ଦେଇ ସେ ସତ୍ୟ ଏବଂ ନ୍ୟାୟକୁ ହତ୍ୟା କରିଛନ୍ତି।
କିନ୍ତୁ ରାଜମାତା ଆଉ ରାଜଜେମା ରାଜାଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରିଥିବେ। ସେମାନେ ରାଜାଙ୍କୁ ବିଶ୍ୱସ୍ତ ହେବା ପାଇଁ ତାଙ୍କ ପାଖେ ପାଖେ ରହୁଥିବେ। ତେଣୁ ତମେ ଯାହା କହୁଛ ସେଇଟା ଏତେ ସହଜ ନୁହେଁ।
ସହଜ ନ ହୋଇପାରେ, ଅସମ୍ଭବ ତ ନୁହଁ।
ମୋ ବାପା ଆଉ ମା କେମିତି ଅଛନ୍ତି ସେ କଥା ଜାଣିବାକୁ ମୋର ବହୁତ ଇଚ୍ଛା ହେଉଛି।
ରାଜା ତୁମକୁ ହତ୍ୟା କରିବାକୁ ଆଦେଶ ଦେଇଥିଲେ ବୋଲି ଯଦି ସେମାନେ ଜାଣିଥିବେ, ନିଶ୍ଚୟ ମନ ଦୁଃଖରେ ଥିବେ। ତୁମେ କିନ୍ତୁ ଚିନ୍ତା କରନି, ଖୁବ୍ ଶୀଘ୍ର ତାଙ୍କର ଦୁଃଖ ଆନନ୍ଦରେ ରୂପାନ୍ତରିତ ହେବ। ତାଙ୍କ ସନ୍ତାନ ପୁଣି ଥରେ ତାଙ୍କ କୋଳକୁ ଫେରିବ।
କେଜାଣି ସେଦିନ ଆସିବ କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ମୋ ସନ୍ତାନକୁ ନ ପାଇଲେ ରାଜପ୍ରସାଦ କିମ୍ବା ମୋ ପିତୃଗୃହକୁ ଫେରିବିନି।
ବିଶ୍ୱାସ ଥିଲେ ସବୁକିଛି ମିଳେ ପଦ୍ମା। ତୁମେ ହରାଇଥିବା ସବୁକିଛି ପୁଣି ଫେରି ପାଇବ, ସେ ବିଶ୍ୱାସ ରଖ।
କ'ଣ କହିଲେ ରାଜମାତା?
ଘାତକମାନଙ୍କର ସନ୍ଧାନ ମିଳିଲାନି?
ନା।
ଏହା କିପରି ସମ୍ଭବ ରାଜମାତା? ଯେଉଁ ଘାତକମାନେ ରାଜାଙ୍କର ଆଜ୍ଞାକାରୀ, ସେମାନେ ଯିବେ କୁଆଡ଼େ?
ସେ କଥା ମୁଁ ଜାଣିନି, ହେଲେ ଦୁଃଖର ସହିତ ମୁଁ ଏକଥା ଆପଣଙ୍କୁ କହୁଛି ଯେ ପଦ୍ମାର ଶବ ଆପଣଙ୍କୁ ମିଳିବନି। ଆପଣଙ୍କୁ ନିରାଶ ହେଇ ଫେରିବାକୁ ପଡ଼ିବ।
ନାଇଁ ନାଇଁ ରାଜମାତା, ସେମିତି କୁହନ୍ତୁନି। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୁଁ ଆପଣଙ୍କ ପାଦ ତଳେ ପଡ଼ୁଛି। ମୋ ଝିଅର ଶବ ମୋତେ ଦେଇ ଦିଅନ୍ତୁ। ତାର ଶବ ସତ୍କାର କରି ଅନ୍ତ୍ୟେଷ୍ଟିକ୍ରିୟା କରିବାର ସୁଯୋଗରୁ ଏ ବୁଢ଼ା ବାବୁଟାକୁ ବଞ୍ଚିତ କରନ୍ତୁନି ରାଜମାତା।
ଦେଖନ୍ତୁ ସମୁଦି, ମୋ ଦ୍ୱାରା ଯାହା ସମ୍ଭବ ମୁଁ ସେଇଆ କରିବି। ଏମିତି ମୋ ହାତ ଧରି ଗୋଡ଼ ଧରି ଆପଣ ମୋତେ ବିରକ୍ତ କରନ୍ତୁନି। ଯାଆନ୍ତୁ, ଆପଣଙ୍କ ଘରକୁ ଯାଆନ୍ତୁ, ଆଉ ଯାହା ସବୁ ହେଇଛି ସେସବୁ ପାଶୋରି ଦିଅନ୍ତୁ।
କେମିତି ପାଶୋରି ଦେବି ରାଜମାତା, କେମିତି ପାଶୋରି ଦେବି ଏ ପ୍ରାସାଦକୁ, ଯୋଉ ପ୍ରାସାଦକୁ ମୁଁ ମୋ ଝିଅକୁ ବୋହୂ କରିକି ପଠେଇଥିଲି, ଆଉ ଯୋଉଠି ସେ ଅନ୍ୟାୟର ଶିକାର ହେଇ ତାକୁ ଆର କରିକି ଯିବାକୁ ପଡ଼ିଲା। କେମିତି ପାଶୋରି ଦେବି ତାକୁ?
ଦେଖନ୍ତୁ, ବାରମ୍ବାର ଏମିତି କଥା କହି ମୋତେ ଉତ୍ତେଜିତ କରନ୍ତୁନି। ଆପଣଙ୍କ ଝିଅ ଦୋଷ କରିଥିଲା, ସେଥିପାଇଁ ସେ ଦଣ୍ଡ ପାଇଛି। ତା ପ୍ରତି ତ କିଛି ଅନ୍ୟାୟ ହେଇନି।
ସେ କଥା ଆପଣ କହିବେ ମୁଁ ଜାଣିଛି। ଏଠି ନିଜ ଦୋଷ ସ୍ୱୀକାର କରିବାର ସତ୍ସାହସ ନାହିଁ। ତେଣୁ ମୁଁ କାହାରି ଦୋଷ ଦଉନି, କେବଳ ଏତିକି କହୁଛି, ମୋ ଝିଅର ଶବକୁ ମୋତେ ଦେଇ ଦିଅନ୍ତୁ।
ଆପଣ ମୋତେ କ'ଣ କହୁଛନ୍ତି? ମୁଁ ନିଜେ ଯାଇ ଆପଣଙ୍କ ଝିଅର ଶବକୁ ଖୋଜିବି?
ନାଇଁ, ମୁଁ ତ ସେ କଥା କହିନି ରାଜମାତା।
ଆପଣଙ୍କର କିଛି କହିବା ଦରକାର ନାହିଁ। ଘାତକର ସନ୍ଧାନ ମିଳୁନି ଯେତେବେଳେ, ଆପଣଙ୍କ ଝିଅର ଶବର ସନ୍ଧାନ ମିଳିବନି। ତଥାପି ଆପଣ ଯଦି ଚାହୁଁଛନ୍ତି ତାହେଲେ ଯାଆନ୍ତୁ, ନିକଟସ୍ଥ ଅରଣ୍ୟ ମଧ୍ୟରେ ଆପଣ ପଦ୍ମାର ଶବର ସନ୍ଧାନ କରନ୍ତୁ। ସେଇ ଅରଣ୍ୟ ଭିତରେ ଘାତକମାନେ ତାକୁ ହତ୍ୟା କରିଥିଲେ।
ଖୋଜିବି, ହଁ ମୁଁ ଖୋଜିବି। ଆପଣମାନେ ମୋ ଝିଅର ଶବକୁ ଦେବାକୁ ମୋତେ ଯଦି ସହଯୋଗ କରୁନାହାନ୍ତି, ତାହେଲେ ମୁଁ ସେ ଅରଣ୍ୟ ଭିତରେ ଖୋଜିକି ମୋ ଝିଅକୁ ବାହାର କରିବି। ମନେ ରଖନ୍ତୁ ଆପଣମାନେ, ସତ୍ୟ ଯଦି ଚନ୍ଦ୍ର ସୂର୍ଯ୍ୟ, ସତ୍ୟ ବସୁନ୍ଧରା, ସତ୍ୟ ଯଦି ଦିବାନିଶି, ସତ୍ୟ ଧର୍ମ, ତାହେଲେ ଫେରିବ, ଫେରିବ ସେଦିନ ଯୋଉଦିନ ଏ ରାଜା ହେବ ମୋ ଦ୍ୱାରସ୍ଥ ଆଉ ଧରିବ ମୋ ପାଦ। ରାଜା ରାଜମାତା କର ଯୋଡ଼ି ମାଗିବେ ମତେ କ୍ଷମା, କ୍ଷମା।
ଭଉଣୀ, ଦେଖ କେତେ ସୁନ୍ଦର ହେଇଛି। ଭଉଣୀ ଦେଖ, ହଳଦୀ ବସନ୍ତ। ଶୁଣିଛି ହଳଦୀ ବସନ୍ତ ଦେଖିଲେ କୁଆଡ଼େ ଶୁଭ ଖବର ମିଳେ।
ତୁମ ଶୁଭ ଦିନ ପାଖେଇ ଆସୁଛି ପଦ୍ମା, ନିଶ୍ଚୟ ତୁମେ ଶୁଭ ଖବର ପାଇବ, ଶୁଭ ଘଟଣା ବି କିଛି ଘଟିବ।
ତୁମ ତୁଣ୍ଡ ସୁତୁଣ୍ଡ ହେଉ ଭଉଣୀ। ମୁଁ ଜାଣିଛି ମା ଲକ୍ଷ୍ମୀ ଦୟା କଲେ ମୋ ଉଜୁଡ଼ା ଜୀବନ ପୁଣି ଥରେ ସଜାଡ଼ି ହେଇଯିବ। ମୋର ମା ଲକ୍ଷ୍ମୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଯଦି ମନରେ ବିଶ୍ୱାସ ଅଛି, କେବେ ବି ନିରାଶ ହେବନି।
ତୁମ ସହିତ ଦେଖା ହେବା ପରଠୁ କାହିଁକି କେଜାଣି ମୋତେ ଲାଗୁଛି ଯେମିତି ମୋର ସବୁ ଦୁଃଖ ଦୂରେଇ ଯାଇଛି।
ଏଇଟା ବି ଏକ ବିଶ୍ୱାସ। ହଉ, ତୁମେ ଏଇଠି ଥାଅ, ମୁଁ ଅଳ୍ପ ସମୟ ଭିତରେ ଆସୁଛି।
ହଉ।
ଆମ ଜୀବନରେ ଯେ ଏମିତି କିଛି ଘଟିବ ସେ କଥା ମୁଁ ଭାବିନଥିଲି ବିଷ୍ଣୁ।
ମତେ କିନ୍ତୁ ଗୋଟେ କଥା ଭାବିକି ଆଶ୍ଚର୍ଯ୍ୟ ଲାଗୁଛି ରତ୍ନାକର।
କଣ କଣ?
ଆରେ, ଯଦି ଘାତକମାନେ ଆମ ପଦ୍ମା ଆଉ ଜନାର୍ଦ୍ଦନକୁ ହତ୍ୟା କରିଛନ୍ତି, ତାହେଲେ ସେମାନେ କୁଆଡ଼େ ଚାଲିଗଲେ କାହିଁକି? ତାଙ୍କ ସନ୍ଧାନ ନ ମିଳିବାର କାରଣଟା କ'ଣ ହେଇପାରେ?
ସନ୍ଧାନ ମିଳିବନି କାହିଁକି? ରାଜମାତା ମିଛ କହୁଛନ୍ତି। ସେ ବୋଧେ ଚାହାନ୍ତିନି ଘାତକମାନଙ୍କ ସହିତ ତୋର ଦେଖା ସାକ୍ଷାତ ହଉ ବୋଲି।
କିନ୍ତୁ କାହିଁକି, କାହିଁକି ରତ୍ନାକର? ତାର ଅର୍ଥ ୟା ପଛରେ ଅନ୍ୟ କିଛି ରହସ୍ୟ ଲୁଚି ରହିଛି। ଘାତକମାନଙ୍କ ସହିତ ଦେଖାହେଲେ ସେ ରହସ୍ୟର ପରଦା ଖୋଲିଯିବ, ଆଉ ସେଇଥିପାଇଁ ବୋଧହୁଏ ରାଜମାତା ଘାତକମାନଙ୍କୁ ମୋ ଆଗକୁ ଆଣିବାକୁ ଚାହୁଁନଥିବେ।
ତୁ ଯାହା କହୁଛୁ ବୋଧହୁଏ ଠିକ, କିନ୍ତୁ ଘଟଣାଟା କଣ ହେଇପାରେ?
ପଦ୍ମା!
ବିଷ୍ଣୁ।